ନମସ୍କାର, ଓଏନ୍ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ସାଂସଦ ଭର୍ତ୍ତୃହରି ମହତାବଙ୍କୁ ନେଇ ବିଜେଡି ଓ ବିଜେପିରେ ଦେଖାଦେଇଛି ଝଡ଼। ଏହା ପଛର କାରଣ ହେଉଛି, ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ପୁସ୍ତକ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣକୁ ଦିଲ୍ଲୀରେ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ ଭର୍ତ୍ତୃହରିଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରିଥିଲେ। ଏହାପରେ 12 ତାରିଖରେ ଝଙ୍କାର ବିଷୁବ କାର୍ଯ୍ୟକ୍ରମରେ ଅତିଥି ହୋଇ ଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭର୍ତ୍ତୃହରି ମହତାବଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କଲାବେଳେ ତାଙ୍କ ଭଳି ଜ୍ଞାନୀ ଓ ଗୁଣୀଙ୍କୁ ବିଜେଡି ସମ୍ମାନ ଦେଉନଥିବା ନେଇ କଟାକ୍ଷ କରିଥିଲେ। ଭର୍ତ୍ତୃହରିଙ୍କୁ ଏହି ପ୍ରଶଂସା ଘଟଣାକୁ ନେଇ ଦୁଇ ଦଳ ମଧ୍ୟରେ ଏବେ କନ୍ଦଳ ଦେଖାଦେଇଛି। ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ଷେପ କରି ବିଜେଡିର ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଅବହେଳା କଥା ମନେ ପକାଇ ଦେଇଛନ୍ତି। ଟ୍ୱିଟ୍କୁ ନେଇ ପ୍ରଣବଙ୍କୁ ମଧ୍ୟ ବିଜେପି ସମାଲୋଚନା କରିଛି। ଏହି ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଚାଲିଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
कार्यक्रम में मेरे साथ उपस्थित लोकसभा में सिर्फ सांसद ही नहीं, संसदीय जीवन में एक उत्तम सांसद किस प्रकार से काम कर सकता है, ऐसा एक जीता जागता उदाहरण भाई भर्तृहरि जी। और मेरा ये अनुभव, और मैं कभी कभी देखता हूं कि जो बड़े परिवार में बेटे संतान पैदा होते हैं, और उसमें भी खास करके राजनीतिक परिवारों में, और बाद में उनके संतानों को देखते हैं तो कभी कभी प्रश्न उठता है कि भाई ये क्या कर रहे हैं। लेकिन भर्तृहरि जी को देखने के बाद कभी नहीं लगता है। और उसका कारण हरेकृष्ण जी ने परिवार में जो शिस्त, अनुशासन, संस्कार, इसको भी उतना ही बल दिया, तब जाकर के हमें भर्तृहरि जैसे साथी मिलते हैं।
ଆଦର ପାଇଲେ ମନରେ ଉତ୍ସାହ ଆସେ, ଖୁସି ଆସେ। କିନ୍ତୁ ଯେତେବେଳେ ସବୁ, ବିଶେଷ କରିକି ଆମେ ଯେଉଁମାନେ ରାଜନୈତିକ ଜୀବନରେ ଥାଉ, ଭର୍ତ୍ତୃହରି ବାବୁ ବହୁ ଆୟାମୀ ପ୍ରତିଷ୍ଠାନ। ତାଙ୍କୁ ଏବେ ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ ଭାବେ ବର୍ଣ୍ଣନ କଲେ ଯେ ଭର୍ତ୍ତୃହରି ବାବୁ ମାନେ କ'ଣ, ଆମେ ସମ୍ବିଧାନକୁ ସମସ୍ତେ ଆମେ 50 ଦଶକରୁ ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ସଭା ବସିଲା, ତାକୁ ଆମେ ସମସ୍ତେ ଗ୍ରହଣ କଲେ, ଭାରତ ଗ୍ରହଣ କଲା। ସବୁ ରାଜ୍ୟର ସବୁ ନେତୃତ୍ୱର ପରାମର୍ଶକୁ ନେଇକି ବିଶ୍ୱର ଅନ୍ୟାନ୍ୟ ଅନେକ ସମ୍ବିଧାନକୁ ଅନୁକରଣ କରିକି, ଅନୁଶୀଳନ କରିକି ଭାରତୀୟ ସମ୍ବିଧାନ ତିଆରି କରାଗଲା। ଆମ ଦେଶ ଭାରତୀୟ ସମ୍ବିଧାନ ଗୋଟେ ଦିନ ଇଣ୍ଟ୍ରୋଡକ୍ସନ ହେଇଥିଲା ପାର୍ଲାମେଣ୍ଟ। 50 ଦଶକରୁ ତାକୁ ସମସ୍ତେ ପାଳନ କରିକି ଆସୁଥିଲେ। କିନ୍ତୁ ଯେମିତି କେବେ କେବେ ଲାଗେ ଆମ ରାଜ୍ୟରେ ଆମେ ସମସ୍ତେ ଟିକେ ନରମ ସ୍ୱଭାବର। ମୁଁ ଏବେ ସମ୍ବିଧାନ କଥା କହିଲି, ଭର୍ତ୍ତୃହରି ବାବୁ ଲମ୍ବା ସମୟ ପାର୍ଲାମେଣ୍ଟରେ ରହିବା ପରେ କଣ ଫାଇଦା ହେଲା? ତାଙ୍କ ଦଳ ତାଙ୍କୁ କାହିଁକି, ଏଠି ଦେବ ଭାଇନା ବସିଛନ୍ତି, ବରିଷ୍ଠ ନେତା ତାଙ୍କ ଦଳର, ପରାମର୍ଶ ଦେବେ, ତାଙ୍କର ଆଜିକାଲି ଭଲ ପ୍ରଭାବ ବି ଅଛି, ବରିଷ୍ଠ ନେତା ସେ ତାଙ୍କ ଦଳର। ଭର୍ତ୍ତୃହରି ବାବୁଙ୍କୁ ତାଙ୍କ ଦଳ କାହିଁକି ଓଡ଼ିଶା ପାଇଁ ଉପଯୋଗ କରୁନି ମୁଁ ଜାଣିନି, କରିବେ ବୋଧେ। କିନ୍ତୁ ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରେ ସମ୍ବିଧାନ ଯୋଉଦିନ ଇଣ୍ଟ୍ରୋଡକ୍ସନ ହେଇଥିଲା 26 ନଭେମ୍ବର, 26 ନଭେମ୍ବରକୁ ଆମେ କେହି ଜାଣିଥିବା ନ ଜାଣିଥିବା, ମୁଁ ମନେ ପକାଉଛି ଆଜି 26 ନଭେମ୍ବରକୁ ଭାରତରେ ସମ୍ବିଧାନ ଦିବସ ଭାବେ ଆଜି ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରୁ ଭାରତୀୟ ସମ୍ବିଧାନର ସ୍ୱୀକୃତି ଦେଲା। ଆମର ତ ବଣ ମଲ୍ଲି ବଣରେ ରହିଯାଉଛି। ଇଏ ଆମ ସଭ୍ୟତା, ଆମ ସଂସ୍କାର। ମୁଁ ଆଜି ଏଇପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ବିଶ୍ୱାସ, ମୁଁ ଆସିଥିଲି ଏଠି, ମୁଁ ଦିନେ ଯେତେବେଳେ ମୋତେ ଭର୍ତ୍ତୃହରି ଆଉ ମୋତେ ମୋର ଏକ ପ୍ରକାର ଅଗ୍ରଜ ସଦୃଶ୍ୟ। ମୋତେ ବହୁତ ସମୟରେ ମୋତେ ପସନ୍ଦ ହଉ ନ ପସନ୍ଦ ହଉ, ନିରନ୍ତର ପରାମର୍ଶ ଦେଇକି ଏକ ପ୍ରକାର ମୋ କାନକୁ ଧରିବା ଜଣେ ବ୍ୟକ୍ତି। ମୋତେ ସେ ଯେବେ କହିଲେ ଯେ ତୁମେ ଏଥର, ମାନେ ମୋତେ ସବୁବେଳେ ସେ ସଦାବେଳେ ସ୍ୱାଧୀନତା ସଂଗ୍ରାମୀ ଯୋଉ ମହୋତ୍ସବ ହୁଏ ସେଠି ମୋତେ ଡାକନ୍ତି।
ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।